ଏଟା ପୁରା ଟୋଟାଲଟା କଂକ୍ରିଟ ହେଇଯିବ ଏ ଭିତରେ ହେଲା। ବାସ୍। ହାଇ ଗାଇଜ୍, ଆଜିକାର ବ୍ଲଗରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, କାହିଁକି ନା ଆମେ ଆସିଛୁ ଆମର ଗାଁ ହାଟ। ଆଉ ଇଆଡ଼େ ଦେଖିପାରିବେ, ଇଏ ତାର କ'ଣ ପ୍ରକୃତିରେ ଚାଲିଛି ସିଏ ନି ଜାଣିଛି। ତ ଚାଲନ୍ତୁ, କ'ଣ କିଛି କିଣାକିଣି କରିବା ଆଗରେ ଚାଲନ୍ତୁ। ହାଟରେ ପଶୁ ପଶୁ ପ୍ରଥମେ ତ ମୁଁ ଏଇଟା ବୁଝିପାରୁନି କି ମୁଁ ଚାଲିବି ତ ଚାଲିବି କୁଆଡ଼େ। ଭାଇ, ବର୍ଷା ଏତେ ହେଇଛି, ମାନେ କାଦରେ, ମାନେ ଏଇଟା ମୋତେ କଂକ୍ରିଟ କରିବା ପାଇଁ ପଡ଼ିବ ଗାଁ ରାସ୍ତାକୁ। ଆପଣମାନେ ସମସ୍ତେ ଗାଁ ହାଟକୁ ଯାଆନ୍ତି କି ନାହିଁ ଆଉ ସେଠି କ'ଣ କ'ଣ କିଣନ୍ତି, ତାହା ଆପଣମାନେ କମେଣ୍ଟ କରନ୍ତୁ। 40 ଟଙ୍କା କିଲୋ ବିଲାତି, କିଲେ ଦିଅ। ଦେଶୀଟା ନା ଆମର କିଣା ଅଲଗା ଆଳୁ ଆସୁଛିଟା? ଟିକେ କଞ୍ଚା କଞ୍ଚା ଦବ, ମାନେ ଯେମିତି ବେଶୀ ଦିନ ଚାଲିବା ଭଳିଆ। ଏଇ ତ ତମର ଛୁଆଟା ହଜି ଯାଇଥିଲା, କେଡ଼େ କଷ୍ଟରେ ତମକୁ ଖୋଜି ପାଇଲା ସିଏ। ସବସ୍କ୍ରାଇବର ତ ଭାଇ ମୋର ସବୁଠି। ଆଉ ବ୍ୟାଗଟା ଆମ ଆଡ଼େ ଭାଇ ବିଲାତି କିଲୋ 40 ଟଙ୍କା, ଆଉ ଆପଣଙ୍କର ଆଡ଼େ ବିଲାତି କିଲୋ କେତେ ଟଙ୍କା ତାହା ଆପଣମାନେ କମେଣ୍ଟ କରନ୍ତୁ। ଓନ୍ଲି କୁଚୁରା। ମୁଁ ଯେବେ ବି ପନିପରିବା କିଣିବା ପାଇଁ ଆସେ ନା, ସବୁବେଳେ କୁଚୁରା ଧରିକି ଆସେ। ତ ଏବେ ଆମର ବିଲାତି କିଣା ସରିଲା। ତ ଆପଣମାନେ ଦେଖିପାରିବେ, ମୋ ସାଙ୍ଗକୁ ମୁଁ ଏବେ ଦେଇଦେଲି ଆମେ 40 ଟଙ୍କାରେ କୁଚୁରା। ମୁଁ ସବୁବେଳେ କୁଚୁରା ଏଥିପାଇଁ ଆଣେ କି ମାନେ ଗାଁ ହାଟରେ 100 ଟଙ୍କା 200 ଟଙ୍କାରେ କୁଚୁରା ଆଭେଲେବଲ୍ ନଥାଏ ମ୍ୟାକ୍ସିମମ୍ ଟାଇମ୍ରେ। ତ ଆପଣମାନେ ଦେଖିପାରିବେ, ଏଠି ଶାଗ ବସିଛି, ପୋଇ ବସିଛି ଆଉ ବହୁତ ସାରା ପନିପରିବା ବସିଛି। ଆପଣଙ୍କର ସବୁଠୁ ପ୍ରିୟ, ମାନେ ସବୁଠୁ ଫେଭରେଟ୍ ଖାଇବାରେ ପନିପରିବା କେଉଁଟା, ଆପଣମାନେ କମେଣ୍ଟ କରନ୍ତୁ। ତ ବର୍ଷା ଋତୁର ଆରମ୍ଭ ହେଇଯାଇଛି ଆଉ ସେଇଟା ବିଲରେ ଧାନ ତଳା ଲାଗିଛି। ମୁଁ ଭାବୁଛି ଏଠି ବି ଆଣିକି ହାଟରେ ଧାନ ତଳା ଦୁଇ ତିନିଟା ଲଗେଇଦେବି, କାହିଁକିନା ଏତେ ସାରା କାଦ ହେଇଛି। ତ ଆପଣମାନେ ଦେଖିପାରିବେ, ସବୁ ଆମର ହେଉଛି ଗାଁ ହାଟ। ଆଉ ଗାଁ ହାଟରେ ସବୁବେଳେ ଆମର ଯେସବୁ ଚାଷ ହୋଇଥାଏ, ସେଇ ସବୁ ପନିପରିବା ସବୁବେଳେ ଆସି ଗାଁରେ ବିକ୍ରି ହୁଏ। ସବୁବେଳେ ସତେଜ ପନିପରିବା ଗାଁ ହାଟରେ ମିଳେ। ଆଉ ଆପଣଙ୍କର ଗାଁ ହାଟଟା କେଉଁଠି ଆଉ ଆପଣଙ୍କର ଗାଁର ନାଁଟା ଆପଣମାନେ କମେଣ୍ଟ କରନ୍ତୁ, ଆଉ ମୁଁ ଆପଣଙ୍କ ଗାଁ ହାଟକୁ ନିହାତି ଦିନେ ନା ଦିନେ ଭିଜିଟ୍ କରିବି। ତ ଆପଣମାନେ କମେଣ୍ଟ କରନ୍ତୁ, ଆଉ ସେ କମେଣ୍ଟ କଲା ଭିତରେ ମୁଁ ଆପଣଙ୍କୁ ଏକ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଆମ ଗାଁ ହାଟରେ ଆସିକି ରହିଛନ୍ତି ଯାଯାବରମାନେ, ଆଉ ଏ ହେଉଛି ତାଙ୍କର ବୋଲେରୋ। ଆଉ ବୋଲେରୋ ଭିତରେ କେମିତି ବାଇକ୍ ପୁରେଇକି ରଖିଛନ୍ତି ଭାଇ ଦେଖନ୍ତୁ। ମାନେ ଆମ ଦେଶରେ ଟେକ୍ନୋଲୋଜି, ଟାଲେଣ୍ଟ ଆଉ ଯୁଗାଡ଼ର ଅଭାବ କେଉଁଥିରେ ବି ନାହିଁ। ମାନେ ଯୁଗାଡ଼ ଏଥିରେ ହେଲା କି ମାନେ ବୋଲେରୋ ଭିତରେ ବାଇକ୍ ପଶିଲା, ବାଇକ୍ ପୁରା ସେଫ୍ଟି ହେଇକି ରହିଲା, ଚୋରି ହେବାର ଚାନ୍ସ ହିଁ ନାହିଁ। ଦେଖିପାରିବେ, ବୋଲେରୋ ଭିତରେ ବାଇକ୍।
ଗରୁଡ଼ ଗଛ ଆମର।
ବ୍ୟାଗରେ ପୁରା ଫୁଲ୍ କରିଦିଅ।
ଏଇ ଗଛଟା ଆଜ୍ଞା ଅଧିକ ମିଳିବ, କିନ୍ତୁ ବାବୁ ଇଏ ରସ ଭିତରେ ଆମର ଇଏ ଏଇ ଭାଗ ଭିତରେ ଆମର ପଡ଼ିଛି ଦେଖନ୍ତୁ ଆଜ୍ଞା, ଏଇ ରସ ଭିତରେ ଆମର ପଡ଼ିଛି ଦେଖନ୍ତୁ ଭୃଙ୍ଗରାଜ ଗଛ।
30 ନା 40 କି ପୁଟଳ?
ଏଇ ରସ ଭିତରେ ଆମର ପଡ଼ିଛି ଦେଖନ୍ତୁ ଆଜ୍ଞା ଜାଇଫଳ, ଲବଙ୍ଗ, ଶୁଣ୍ଠି। ଏଇ ରସ ଭିତରେ ଆଜ୍ଞା ଆମର ପଡ଼ିଛି ଦେଖନ୍ତୁ।
ଚଲୋ ଚଲୋ।
ଚେର, ଅଶ୍ୱଗନ୍ଧା।
କିସ କିଣୁଛୁ ସିପୁନ?
ପଡ଼ିଛି ଅର୍ଜୁନ ଗଛ।
କିଛି ବି ନାହିଁ।
ଛୋଟିଆ ବଡ଼ ସବୁ ମିଶିକରି 305 ପ୍ରକାର।
ଏମାନେ ସବୁ କ'ଣ କ'ଣ କିଣୁଛନ୍ତି ସବୁ। ଏମାନେ ବି ଆଜିରୁ ହାଟ ଆସିଲେନି। ଏଇଟା ରୁମାଟା ବସିଛି। ଆମର ତ ରୁମାନେ ସମସ୍ତେ ମୂଳା ନେଉଛନ୍ତି ଯେ ନାଇଁ ନେଇତେ ଇଚ୍ଛା ହେଇତେ ମୋତେ ମୂଳା ଫୁଳା। କାଇଁ ଭଜିଗଲା କୁନୁ? ଲଙ୍କା କେଠୁ ନେବା ବେ? କିସ ପାଇଁ ନାଇଁ ନେବା?
ଲଙ୍କା ହେଲେ ଜଡ଼ିବ ଲଙ୍କା ଅଛି।
ଚલો, କେତେ ଟଙ୍କା ଭାଗ ଲଙ୍କା ହେଇଥିବ ଯେ ଏଠି? କେତେ ଟଙ୍କା ଭାଗ ଲଙ୍କା? 10 ଟଙ୍କା ଯୁଗ ସରିଯାଇଛି।
ନାଇଁ, 10 ଟଙ୍କା।
ଦିଅ, ଜରିରେ ଗୋଟେ ବାନ୍ଧି ଦିଅ। ଲଙ୍କା ଆଉ 10 ଟଙ୍କାରେ ଲଙ୍କା ମିଳିତେ ନା ସବୁ 20 ଟଙ୍କାରେ ମିଳୁଛି। ଆଉ 2 ଦିନ ପରେ 30 ବି ହେଇଯିବ ତ।
ଆଉ ସମୟ ଥିଲା 10 ଟଙ୍କାରେ ଦୁଇ ଭାଗ ଯେତିକି ଦଉଥିଲୁ।
ହଏ, ଆଉ
ଆଉ ସେ ଯୁଗଟା ଅଛି।
ଆଉ ଦୁଇଟା ଏକ୍ସଟ୍ରା ପକେଇ ଦିଅ।
ନାଇଁ।
ସରିଗଲାନି ସବୁ ତୁମର। ଲଙ୍କା ଧରେନି କଡ଼ି ନା କ'ଣ ଯେ ମୁଁ ଧରିଦେନି ଦେ।
ଆଉ କି କରାଯିବ, ଆଉ ମାଗଡ଼ି ଦେଇ ହେବ।
ଏଟା ବି ଠିକ କଥା। ଏଠି ଆମର ଚାଷ କରିଦେନି, ଏଠି ଧାନ ତଳା ରହିଦେନି ବି ଧାନରୁ ଲାଗିଯିବ। ଏଠି ଆମେ ଚାଷ କରିଦେନି ବି ହେଇଯିବ ଏଠି। କୁନୁ ତ ପଳେଇଲା ବୋଧେ। ତୁ କିସ ପାଇଁ ଚାଲୁଛୁ କହ ଦେଖିଆ? ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି ଦେଇକିରି ଏ ମହାନ ବ୍ୟକ୍ତି ତାଙ୍କର ଚାଲୁଛନ୍ତି।
ଚାଲ, ବେଳେ ତ ବୁଲିଦେନି, ଆସ।
1900 ମସିହାର ବସ୍ ଦେଖେଇଦେବା ଆସ।
1900 ମସିହାର ବସ୍, 1900 ନା ତ ଏଇଟା 1800 ହେଇଥିବ, ବହୁତ ପୁରୁଣା ବସ୍ଟା ହେଇଥିବ ଏଇଟା, 1900ଠୁ ବି ବେଶୀ ହେଇଥିବ। ଏଇଟା ସାମ୍ନାରେ ବସ୍ଟା ଆପଣମାନେ ଦେଖିପାରିବେ, ଯାହାକି ଯାଯାବର ମାନେ ଆସିଛନ୍ତି ଆମ ଗାଁକୁ। ଆଉ ଗୋଟେ ହୋଟେଲରେ ଆମେ ଟିକେ ପରେ ଖାଇବା। ଆଉ ଏଇ ଦେଖ ବସ୍, ଏଇ ହେଲା 90 ଦଶକର ବସ୍।
ବ୍ୟାଡମିଣ୍ଟନ ଖଣ୍ଡେ ସବୁ ରଖିଛନ୍ତି ଭାରି, ଘରଟା ଯାକ ବନେଇ ଆସିଛନ୍ତି।
ମାନେ ତା ସେଇ ଭିତରେ ବାଇକ୍ ବି ରଖି ଦଉଛନ୍ତି, ମାନେ ସବୁଠି ବାଇକ୍ ଫାଇକ୍ ଭିତରେ ପୁରିକିରି ଆଣି ଆସୁଛନ୍ତି ଏକାଥରେ।
ବାଇକ୍ ବି ନାହିଁ।
ସବୁ ହାଇଫାଇ ବାଇକ୍ ସବୁ, ZX-10R, Ninja, Kawasaki, ସେଇକା ସବୁ। ଆମ ଗାଁ ହାଟରେ ଏବେ ମୁଁ ଟିକେ ପାର୍ସଲ ନେଇଯାଉଛି ଆଳୁଚପ ସାଙ୍ଗରେ ଆଳୁଚପ ହିଁ, କାହିଁକିନା ଗାଁ ହାଟର ଆଳୁଚପ ଭାଇ ଟେଷ୍ଟ ହିଁ କିଛି ଗୋଟେ ଅଲଗା। ତା ସାଙ୍ଗରେ ମାଲପା ଅଛି, କିନ୍ତୁ ମାଲପା ନେବିନି, ଖୁଡ଼ମା ନେବି। ହଁ, ଖୋଲା ଥାଉ, ଗରମ ନି ଅଛି। ଖୁଡ଼ମା 10 ଟଙ୍କାରେ ଦିଅ। କଂକ୍ରିଟ ହବ ଏଟା ପୁରା, ଏଟା ପୁରା ଟୋଟାଲଟା କଂକ୍ରିଟ ହେଇଯିବ ଏ ଭିତରେ ହେଲା। କେତେ ନେବୁ?
40 ଟଙ୍କା।
କେତେ ଗୁଡ଼େ ନେବେ?
ଆଉ 40 ଟଙ୍କା ଅଛି ତ।
20 20 ନା କେମିତି?
20 20।
ଏ ନେବା ଆମର ସ୍ପେଶାଲ ବାରମଜା। କୁନୁ କାଇଁ ପଳେଇଲା? ସିଆଡ଼େ କୁନୁ ଜଗିଛି, ସେ ଖେଳିତେ ଯିବ ବୋଲି ହେଟା। ଆମର 20 20 ଦେବ ଦୁଇ ଜାଗା।
ଗୋଟେ ଗୋଟେ ଗଛକୁ ଆପଣମାନେ ନିଜେ ବି ଦେଖିପାରିବେ ଆଜ୍ଞା। 305 ପ୍ରକାର ଗଛକୁ ଦେଇକରି ଏ ରସ ତିଆରି। ମୁଣ୍ଡ ବଥା ଯଦି ହେଉଛି ଆଜ୍ଞା, ଏ କପାଳେ ଟିକେ ଲଗେଇବେ।
ଗାଁ ହାଟରେ ବାରମଜା ମାନେ 12 ପ୍ରକାର ଆଇଟମ୍ ମିଶିକି, 12 ପ୍ରକାର ମସଲା ସବୁ ମିଶିକି ହେବ ବାରମଜା ପ୍ରସ୍ତୁତି। ଆପଣମାନେ ଦେଖିପାରିବେ କ'ଣ କ'ଣ ସବୁ ମିଶି ସାରିଛି ହିଁ। ଆଉ ଗୋଟେ 10 ଦିଅ। 10 ଟଙ୍କାରେ ଖାଇବା ଆମେ। ବହୁତ ଟଙ୍କା ହେଇଗଲା, 50 ଟଙ୍କା। ଏଇଟା ନିଅ 50। ହାୟ ହାୟ। କାହାର ଅପେକ୍ଷାରେ ଅଛ?
ଆପଣଙ୍କ।
ଆମର। ଚାଲ ଚାଲ, ପଳେଇବା ଚାଲ। ଆଜିକାର ବ୍ଲଗ୍ଟାକୁ ଆମେ ଏଇଠି ରଖିଦେବା ଆଉ ପଳେଇବା ଆମେ ସେଟା ଘରକୁ। ଆଉ ଏ ଏକଲା ଖାଉଛି 40 ଟଙ୍କାରେ ବାରମଜା। କଳି ଯୁଗ।